ଅଣ୍ଡିରା ଅଜଗର ଧରାଇଲା ମାଇ ଅଜଗର। ଫ୍ଲୋରିଡାରୁ ଆସିଛି କିଛି ଏଭଳି ଖବର, ଯେତେବେଳେ ଭୟଙ୍କର ଅଜଗର ସାପକୁ ଉଦ୍ଧାର କରାଯାଇଛି। 17 ଫୁଟର ଏକ ମାଇ ଅଜଗରକୁ ଉଦ୍ଧାର କରାଯାଇଛି। ଫ୍ଲୋରିଡାରେ ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି। ଫ୍ଲୋରିଡାରେ ମିଆମି ଅଞ୍ଚଳରେ ପାଖାପାଖି 1 ଲକ୍ଷ ଅଜଗର ଥିବା କୁହାଯାଉଛି ଏବଂ ଅଜଗର ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, କାହିଁକିନା ଜନବସତି ଠାରୁ ଆରମ୍ଭ କରି ଅନ୍ୟ ବନ୍ୟଜନ୍ତୁଙ୍କ ପାଇଁ ବିପଦ ଦେଖାଦେଇଛି। ଏବଂ ଏହାରି ଭିତରେ ଗୋଟିଏ ମାଇ ଅଜଗରକୁ ଟ୍ରାପ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ବୈଜ୍ଞାନିକମାନେ ରହିଥିଲେ, ସେମାନେ ଏଥିପାଇଁ ଅଣ୍ଡିରା ଅଜଗରର ସହାୟତା ନେଇଥିଲେ। ଅଣ୍ଡିରା ଅଜଗର ଦେହରେ ଟ୍ରାନ୍ସମିଟର ଖଞ୍ଜା ଯାଇଥିଲା ଏବଂ ତାରି ଆଧାରରେ ଅଣ୍ଡିରା ଅଜଗର ଯେତେବେଳେ ମାଇ ଅଜଗରର ନିକଟକୁ ଯାଉଥିଲା, ସେହି ସମୟରେ ମାଇ ଅଜଗର ଏବଂ ଅଣ୍ଡିରା ଅଜଗରର ଗତିବିଧିକୁ ପରଖିବା ବୈଜ୍ଞାନିକଙ୍କ ପାଇଁ ସହଜ ହୋଇଥିଲା। ଏବଂ 17 ଫୁଟ ଲମ୍ବର, ସାଧାରଣତଃ ଫ୍ଲୋରିଡାରେ ଯେଉଁ ଅଜଗର ଦେଖାଦିଏ ପାଖାପାଖି 10 ଫୁଟ, 12 ଫୁଟ ଅତି ବେଶୀରେ ପୂର୍ବରୁ ଉଦ୍ଧାର ହୋଇଛି, କିନ୍ତୁ 17 ଫୁଟର ବିଶାଳ ମାଇ ଅଜଗରକୁ ଉଦ୍ଧାର କରାଯାଇଛି ଏବଂ ଏହା ସହିତ 73ଟି ଅଣ୍ଡା ମଧ୍ୟ, ଅଜଗରର ଅଣ୍ଡାକୁ ମଧ୍ୟ ଉଦ୍ଧାର କରିଛନ୍ତି ବୈଜ୍ଞାନିକଙ୍କ ଟିମ୍। ଏହାପରେ ତାଙ୍କୁ ଯାଞ୍ଚ କରାଯିବ ଏବଂ ଗବେଷଣା କ୍ଷେତ୍ରରେ ମଧ୍ୟ ଏସବୁକୁ ବ୍ୟବହାର କରାଯିବ। ତେବେ ମୋଟାମୋଟି ଭାବରେ ଯେଉଁ ବଡ଼ ଚିତ୍ର ସାମ୍ନାକୁ ଆସିଲା, ବିଶାଳ ମାଇ ଅଜଗରର ଗୋଟିଏ ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଫେସବୁକରେ ମଧ୍ୟ ପୋଷ୍ଟ କରାଯାଇଛି ଏବଂ ଫ୍ଲୋରିଡାରେ ଏକ 17 ଫୁଟ ଲମ୍ବର, ଯାହାର ଓଜନ ପାଖାପାଖି ଯେଉଁ ମାଇ ଅଜଗରର 100 ପାଉଣ୍ଡ ବୋଲି କୁହାଯାଉଛି, ତାକୁ ଉଦ୍ଧାର କରାଯାଇଛି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ଦିଗ ରହିଛି, ତାହା ହେଉଛି ଯେ ଅଣ୍ଡିରା ଅଜଗର ମାଇ ଅଜଗରକୁ ଧରାଇଛି। ଅର୍ଥାତ୍ ମାଇ ଅଜଗରକୁ ଧରିବା ପାଇଁ ବୈଜ୍ଞାନିକମାନେ ଗୋଟିଏ ଅଣ୍ଡିରା ଅଜଗରର ସାହାଯ୍ୟ ନେଲେ ଏବଂ ଯେତେବେଳେ ଅଣ୍ଡିରା ଅଜଗରଟି ମାଇ ଅଜଗର ଆଡ଼କୁ ବଢ଼ିଥିଲା, ସେହି ସମୟରେ ମାଇ ଅଜଗର ସହିତ ଅଣ୍ଡିରା ଅଜଗରକୁ ମଧ୍ୟ ଉଦ୍ଧାର କରାଯାଇଛି। ଟ୍ରାନ୍ସମିଟର ଖଞ୍ଜା ଯାଇଥିଲା ଅଣ୍ଡିରା ଅଜଗର ଦେହରେ ଏବଂ ଯେଉଁ ମାଇ ଅଜଗର ଆଡ଼କୁ ଅଣ୍ଡିରା ଅଜଗରଟି ଆକର୍ଷିତ ହୋଇ ବଢ଼ୁଥିଲା, ସେହି ମାଇ ଅଜଗରକୁ ଠାବ କରାଗଲା। ମାଇ ଅଜଗର ସହିତ ମାଇ ଅଜଗର ଦେଇଥିବା 73ଟି ଅଣ୍ଡାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏସବୁକୁ ବୈଜ୍ଞାନିକ ଗବେଷଣା ପାଇଁ ବର୍ତ୍ତମାନ ସମୟରେ ବ୍ୟବହାର କରାଯିବ। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ ଫ୍ଲୋରିଡା ଏଭଳି ଏକ ଦେଶ, ଯେଉଁଠି ବର୍ତ୍ତମାନ ସମୟରେ ଫ୍ଲୋରିଡାରେ ଅଜଗରଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ିଯାଇଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା ଅଞ୍ଚଳ ଦେଶମାନଙ୍କରେ ପ୍ରାୟତଃ ଅଜଗରର ସଂଖ୍ୟା ବୃଦ୍ଧିର ଖବର ଆସିଥିଲା, କିନ୍ତୁ ଲଗାତାର ଭାବରେ 1980 ମସିହା ଠାରୁ ଫ୍ଲୋରିଡାରେ ଅଜଗରଙ୍କ ସଂଖ୍ୟା ବଢ଼ିଛି ଏବଂ ଯେଉଁ ଅଞ୍ଚଳରୁ ମାଇ ଅଜଗରଟି ଉଦ୍ଧାର କରାଯାଇଛି, ତାହା ଅତ୍ୟନ୍ତ ସନ୍ତସନ୍ତିଆ ଅଞ୍ଚଳ ଏବଂ ସେଠାରେ ପ୍ରାୟ 1 ଲକ୍ଷ ଛୋଟ ବଡ଼ ଅଜଗର ଥିବା କୁହାଯାଉଛି। 2013 ମସିହାରେ ପାଇଥନ୍ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ ଫ୍ଲୋରିଡା ସରକାର ଏବଂ ଏହା ପରେ ପରେ ଅଜଗର ମରା ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି, କାହିଁକିନା ଜନବସତି ସମେତ 1 ଲକ୍ଷ ଅଜଗର ବର୍ତ୍ତମାନ ସମୟରେ ଅନ୍ୟ ବନ୍ୟଜନ୍ତୁଙ୍କ ପାଇଁ ବିପଦ ହେଉଛନ୍ତି ଏବଂ ଏହାରି ଭିତରେ ଗୋଟିଏ ମାଇ ଅଜଗରକୁ ଧରିବା ପାଇଁ ଅଣ୍ଡିରା ଅଜଗରର ସାହାଯ୍ୟ ନିଆଯିବାର ଖବର ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ଅଣ୍ଡିରା ଅଜଗର ମାଇ ଅଜଗରକୁ ଧରାଇଛି, କିନ୍ତୁ ଏହା ପଛରେ ଫ୍ଲୋରିଡାରେ କେମିତି ରହିଛି ଅଜଗରଙ୍କ ସଂଖ୍ୟା ଏବଂ କେବେଠାରୁ ଅଜଗର ମରା ଅଭିଯାନ ଆରମ୍ଭ ହୋଇଛି, କେମିତି ଶିକାରୀମାନଙ୍କୁ ନିୟୋଜିତ କରାଯାଉଛି, ସେ ସମ୍ପର୍କିତ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ଅଜଗରକୁ ନେଇ ଫ୍ଲୋରିଡାରେ ଆତଙ୍କର ଚିତ୍ର। 2013 ମସିହାରୁ ଏ ଅଭିଯାନ ଆରମ୍ଭ ହୋଇଛି। 1 ଲକ୍ଷ ଅଜଗର ମିଆମି ଅଞ୍ଚଳରେ ରହୁଥିବା ନେଇ ଆକଳନ କରାଯାଉଛି। ସନ୍ତସନ୍ତିଆ ଅଞ୍ଚଳ ରହିଛି ଏବଂ ସେଥିପାଇଁ ଅଜଗରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅଜଗରଙ୍କ ସଂଖ୍ୟା ବୃଦ୍ଧି ଫ୍ଲୋରିଡାରେ ଚିନ୍ତାର କାରଣ ମଧ୍ୟ ପାଲଟି ଗଲାଣି। ସେମାନେ ବନ୍ୟଜନ୍ତୁଙ୍କ ସମେତ ଜନବସତି ପାଇଁ ମଧ୍ୟ ବିପଦ ହେଉଛନ୍ତି, କାହିଁକିନା ଏମାନେ ବନ୍ୟଜନ୍ତୁଙ୍କୁ ଖାଇଯାଉଛନ୍ତି। ବିଭିନ୍ନ ସମୟରେ ମଣିଷକୁ ଆକ୍ରମଣର ମଧ୍ୟ ନଜିର ରହିଛି ବିଭିନ୍ନ ରାଷ୍ଟ୍ରରେ। 2013 ମସିହାରେ ପାଇଥନ୍ ଚ୍ୟାଲେଞ୍ଜ ଜରିଆରେ ଅଜଗର ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। 2017 ମସିହାରେ 25 ଶିକାରୀଙ୍କୁ ନେଇ ଏକ ହାଇ ବଜେଟ୍ କରି ଗୋଟିଏ ସ୍ୱତନ୍ତ୍ର ଯୋଜନା ମଧ୍ୟ ଫ୍ଲୋରିଡାରେ ଆରମ୍ଭ କରାଗଲା ଅଜଗରକୁ କାବୁ କରିବା ପାଇଁ। 1992 ମସିହାରେ ହରିକେନ୍ ବାତ୍ୟା ସମୟରେ ବହୁ ସଂଖ୍ୟାରେ ଅଜଗରଙ୍କ ମୃତ୍ୟୁ ଘଟିଥିଲା, କିନ୍ତୁ ଅଜଗରଙ୍କ ବଂଶ ବୃଦ୍ଧି ପାଉଛି, ଅଜଗରଙ୍କ ସଂଖ୍ୟା ବଢ଼ି ଚାଲୁଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ, ଫ୍ଲୋରିଡାରେ ଅଜଗର ସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଲଗାତାର ଭାବରେ ଉଦ୍ୟମ କରାଯାଉଛି। ଏବଂ ଫ୍ଲୋରିଡାରେ ଅଜଗର ସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଏଥିରେ ଗବେଷକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଅଧିକ ଗବେଷଣା କରିବା ପାଇଁ ଏବଂ ତାରି ଆଧାରରେ ଆଜି ଗୋଟିଏ ମାଇ ଅଜଗରକୁ ଉଦ୍ଧାର କରାଯାଇଛି। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଏତେ ବଡ଼ ଅଜଗର, ଯାହା କୁହାଯାଉଛି ଫ୍ଲୋରିଡାରେ ପୂର୍ବରୁ 10 ଫୁଟ, 12 ଫୁଟର ଅଜଗର ଦେଖିବାକୁ ମିଳିଥିଲା, କିନ୍ତୁ 17 ଫୁଟ ଲମ୍ବର ଅଜଗର ପ୍ରାୟତଃ କେତେ ବିରଳ ବା ଏତେ ବଡ଼ ଅଜଗର ଉଦ୍ଧାର କରାଯିବାର ଘଟଣା ସମ୍ପର୍କରେ କ'ଣ ରହିଛି ଅପଡେଟ୍?
ନମସ୍କାର। ତ ଘଟଣାଟା ହେଉଛି, ଏ ଯୋଉ ଅଜଗର, ଏଇଟା ହେଉଛି ତାର ପ୍ରଜାତି ହେଉଛି ବର୍ମିଜ ପାଇଥନ, ବର୍ମୀ ଅଜଗର। ଆମ ଓଡ଼ିଶାରେ ମଧ୍ୟ ମିଳନ୍ତି, ପ୍ରଚୁର ପରିମାଣରେ ମିଳନ୍ତି।
ତେବେ ଆମେରିକାରେ ଏମାନେ ନେଟିଭ ନୁହନ୍ତି, ସେମାନେ ସ୍ଥାନୀୟ ବାସିନ୍ଦା ମାନେ ନଥିଲେ। ଆମେରିକାରେ ବନ୍ୟପ୍ରାଣୀ ରଖିବା ପାଇଁ ଗୋଟେ କଟକଣା ନାହିଁ, ଆଇନଗତ କରି ଲାଇସେନ୍ସ ନେଇକି କିଏ ବି ରଖିପାରିବ। ଏମାନେ ରଖିଲେ, ସେମାନେ ଆଗରୁ ବଲ୍ ପାଇଥନ ରଖୁଥିଲେ। ବଲ୍ ପାଇଥନଟା ଛୋଟିଆ ସାପ, 5 ଫୁଟ ଲମ୍ବା ହୁଏ। ସେମାନେ କ୍ଷତିକାରକ ନୁହନ୍ତି ପରିବେଶ ବା ମଣିଷ ପ୍ରତି। ଏମାନେ ତ ଜାଣିନଥିଲେ, ଏମିତି ବାହାରୁ ଆଣିକି ରଖିଦେଲେ। ତାପରେ ବଡ ସାଇଜ ଯେତେବେଳେ ହେଲା, ଆପଣ କହିଲେ 17 ଫୁଟ, ଏମାନେ କମ ସେ କମ 20-22 ଫୁଟ ପର୍ଯ୍ୟନ୍ତ ଲମ୍ବା ମଧ୍ୟ ହେଇପାରିବେ। ବଡ ହେଲା ପରେ କିଛି ଲୋକ ଯୋଉମାନେ ଖାଇ ଏଡ଼େ ବଡ ହେଲାଣି, ତାହେଲେ ଆମ ପ୍ରତି କ୍ଷତି ହବ, ସେମାନେ ଲୁଚେଇକି ଧୀରେ ଧୀରେ ଛାଡ଼ିଦେଲେ। ତାପରେ ବଢି ଚାଲିଲା ଅଜଗର ସାପ। ଏମାନେ ପାଇଛନ୍ତି ପାଖାପାଖି 1700 ନା 74ଟା ଅଣ୍ଡା। ଏମାନେ ପାଖାପାଖି 100ଟା ପର୍ଯ୍ୟନ୍ତ ଅଣ୍ଡା ମଧ୍ୟ ଦେଇପାରିବେ। ତେଣୁକରି ଏମାନଙ୍କର ସଂଖ୍ୟା ମଧ୍ୟ ବଢି ବଢି ଚାଲିଲା। ବିଗତ 25-30 ବର୍ଷ ଭିତରେ ଏତେ ଯୋଉ ମିଆମି, ଫ୍ଲୋରିଡା, ତାଙ୍କର ଯୋଉ ସପ ମାନେ ଯୋଉ ଦଳଦଳିଆ ଏରିଆ ସବୁ ଅଛି, ଏତେ ସଂଖ୍ୟାରେ ବଢିଗଲେ ଯେ ତାଙ୍କର ସ୍ଥାନୀୟ ଯୋଉ ପ୍ରାଣୀ ସବୁ ଥିଲେ, ସେ କୁକୁଡ଼ା, ବତକ ହଉ, ରାକୁନ ହଉ, ବବକ୍ୟାଟ, ଏଇ ଛୋଟ ଛୋଟ ଜନ୍ତୁ, ସ୍ମଲ ମାମାଲ ସବୁ, ସେମାନଙ୍କୁ ସମସ୍ତେ ନିପାତ କରିଦେଲେଣି। ତେଣୁକରି ଘରେ ପୋଷା କୁକୁରଙ୍କୁ ବି ଖାଇ ଦଉଛନ୍ତି। ତେଣୁକରି ସେମାନଙ୍କୁ ଧରିବା ପାଇଁ ଚ୍ୟାଲେଞ୍ଜ ଦେଖାଇଲେ, ଯିଏ ଅଜଗର ମାରିକି ଦବ ବା ଧରିକି ଦବ। ଧରିକି ରଖିବେ କଣ, ମାରିବେ, ମାରିବେ ପଇସା ମଧ୍ୟ ଦେଲେ। ସେତିକି ସେମାନେ ପାରିଲେନି ବୋଲି ଭାରତରୁ ଆମର ଯିଏ ଚେନ୍ନାଇ ସ୍ନେକ୍ ପାଖରୁ ଇରୁଲା ଟ୍ରାଇବ୍ ଯୋଉ କେରଳ, ସେଠିକାର କେରଳ ଯୋଉମାନେ ଚେନ୍ନାଇର, ସେମାନଙ୍କୁ ସେମାନେ ନେଇ ଯାଇଥିଲେ ସାପ। ସବୁ ପୃଥିବୀର ସବୁଆଡେ ସେମାନେ ଲୋକଙ୍କୁ ଡାକି ନେଉଛନ୍ତି ଏବଂ ସାପକୁ ମାରୁଛନ୍ତି। ତା ସାଙ୍ଗରେ କେମିତି ମାରିବେ, କଣ କରିବେ, ଆପଣ ଯୋଉ କଥା କହିଲେ, ତା ମଧ୍ୟରେ ରୀତିମତ ଗବେଷଣା ମଧ୍ୟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଆମ ସହିତ ଆଲୋଚନା କରୁଥିଲେ ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଏବଂ ଫ୍ଲୋରିଡାରେ କେମିତି ଅଜଗର ଆତଙ୍କ ସୃଷ୍ଟି କରୁଛି ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେଉଥିଲେ।